ସଂସ୍କୃତି ସମ୍ପନ୍ନ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆରେ 2 ଦିନ ହେବ ଚାଲିଛି ପ୍ରସିଦ୍ଧ ଭାଲୁପୋଡି ଯାତ୍ରା। ଏହି ଯାତ୍ରାରେ ଦେଶର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବର୍ଗର କଳାକାରମାନେ ଯୋଗଦେଇ ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରିଥାନ୍ତି। ଚଳିତ ବର୍ଷ କିନ୍ତୁ ଯାତ୍ରାରେ ଯୋଗ ଦେଇଥିବା ଅଘୋରୀ ବାବାମାନଙ୍କ ନୃତ୍ୟ ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଆକର୍ଷିତ କରିଛି। ଯାତ୍ରାରେ ଯୋଗ ଦେଇଥିବା ଲକ୍ଷାଧିକ ଦର୍ଶକ ମଧ୍ୟ ଏହି ଅଘୋରି ନୃତ୍ୟରେ ବିଭୋର ହେଉଥିବା ଦେଖାଯାଇଛି। ଏହି ଭାଲୁପୋଡି ଯାତ୍ରା ଅତି ନିଆରା ଓ ପ୍ରାଚୀନ। ପବିତ୍ର କାର୍ତ୍ତିକେଶ୍ୱର ପୂଜା ଅବସରରେ ବହୁ ବର୍ଷ ହେବ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆଠାରେ ଏହି ଯାତ୍ରା ପାଳିତ ହୋଇଆସୁଛି। ଯାଜପୁର ଜିଲ୍ଲା ସମେତ କଟକ, ଢେଙ୍କାନାଳ, କେଉଁଝର ଜିଲ୍ଲା ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। କାର୍ତ୍ତିକେଶ୍ୱର ମେଢ଼ ଭସାଣି ଅବସରରେ ଏହି ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ବହୁ ସଂଖ୍ୟାରେ ରାଜ୍ୟ ବାହାରୁ ଅଘୋରୀ ସାଧୁମାନେ ଯାତ୍ରାରେ ଯୋଗ ଦେଇଥିବା ଦେଖାଯାଇଛି। ପୂଜା କମିଟି ପକ୍ଷରୁ ଯାତ୍ରାକୁ ସରସ ସୁନ୍ଦର କରାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବାରୁ ଦର୍ଶକମାନଙ୍କୁ ଏହା ଅଧିକ ଆକର୍ଷଣ କରୁଛି। ଯାତ୍ରା ଚାଲିବା ସହିତ 2 ଦିନ ହେବ ଗେଙ୍ଗୁଟି ନଦୀରେ ମେଢ଼ଗୁଡ଼ିକୁ ବିସର୍ଜନ କରାଯାଉଛି। ଯାଜପୁର ଜିଲ୍ଲା ବୈରୀ ଥାନା ପୋଲିସ ସହ ଛତିଆ ବିଟ୍ ହାଉସ୍ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।